ପ୍ରାର୍ଥନା ମାଧ୍ୟମରେ ହିଁ ଆମେ ସେହି ପରମ ଶକ୍ତି, ପରମ ପିତା, ପର ଆତ୍ମାଙ୍କ ନିକଟତର ହୋଇଥାଉ। ଯେପରି ଭୋଜନ ଆମ ଶରୀର ପାଇଁ ଜରୁରୀ ହୋଇଥାଏ, ଠିକ୍ ସେହିପରି ପ୍ରାର୍ଥନା ମଧ୍ୟ ଆମ ମନ ଏବଂ ଆତ୍ମା ପାଇଁ ନିତାନ୍ତ ଜରୁରୀ ହୋଇଥାଏ। ପ୍ରାର୍ଥନା ଦ୍ୱାରା ପରିପୂର୍ଣ୍ଣ ହୃଦୟ ସବୁବେଳେ ବିଶ୍ୱାସ ଏବଂ ପ୍ରସନ୍ନତାରେ ଭରି ହୋଇ ରହିଥାଏ। ଯଦି ଆପଣ ଚିନ୍ତା କରୁଛନ୍ତି, ଏହାର ମାତ୍ର କାରଣ ହେଉଛି ଆପଣ ସଠିକ୍ ମାଧ୍ୟମରେ ପ୍ରାର୍ଥନା କରିନାହାନ୍ତି ଏବଂ ଯଦି ଆପଣ ଠିକ୍ ମାଧ୍ୟମରେ ପ୍ରାର୍ଥନା କରିଛନ୍ତି, ତେବେ ଚିନ୍ତା କାହିଁକି କରୁଛନ୍ତି? ପ୍ରାର୍ଥନା ଆପଣଙ୍କର ସମସ୍ତ ଚିନ୍ତା, ସମସ୍ତ ଡର ଏବଂ ଦୁଃଖକୁ ସମ୍ପୂର୍ଣ୍ଣ ବିନାଶ କରିଦିଏ। ଯେଉଁ ହୃଦୟରୁ କେବେ ପ୍ରାର୍ଥନା ହିଁ ବାହାରେନି, ସେଭଳି ହୃଦୟରେ କେବେ ହେଲେ ମଧ୍ୟ ପ୍ରସନ୍ନତା, ବିଶ୍ୱାସ ଏବଂ ନିଶ୍ଚିନ୍ତତା ଆସି ହିଁ ପାରିବନି। କିଛି ଲୋକ ଏମିତି ମଧ୍ୟ ଥାଆନ୍ତି, ଯିଏ କେବଳ ଦୁଃଖ କଷ୍ଟ ସମୟରେ ଆସିଲେ ହିଁ ପ୍ରାର୍ଥନା କରନ୍ତି। ଏହି ପ୍ରାର୍ଥନା ସବୁବେଳେ ଲୋକଙ୍କ ଜୀବନରେ ଚମତ୍କାର କରି ଆସୁଥିଲା ଏବଂ ଆଜି ମଧ୍ୟ ଏହି ପ୍ରାର୍ଥନା ଲୋକଙ୍କ ଜୀବନରେ ଚମତ୍କାର ହିଁ କରୁଛି। ଏହି ପ୍ରାର୍ଥନା ସବୁବେଳେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ଯେତେବେଳେ ଆପଣ ଏହି ପ୍ରାର୍ଥନାର ଶବ୍ଦ ସହିତ ନିଜ ହୃଦୟକୁ ମଧ୍ୟ ଯୋଡ଼ିବେ। କାରଣ ବିନା ଶବ୍ଦରେ ତ ପ୍ରାର୍ଥନା କରି ହୋଇପାରିବ, କିନ୍ତୁ ହୃଦୟର ସତ୍ ଭାବ ବିନା ପ୍ରାର୍ଥନାର କୌଣସି ମୂଲ୍ୟ ହିଁ ରହିବନି। ସେଥିପାଇଁ ଏହି ପ୍ରାର୍ଥନା ଆପଣଙ୍କ ପ୍ରତ୍ୟେକ ଦିନ ସେ ପରମ ପିତା, ପର ଆତ୍ମାଙ୍କୁ ନିଶ୍ଚିନ୍ତ କରନ୍ତୁ। ହେ ଈଶ୍ୱର, ସମଗ୍ର ବିଶ୍ୱର ପ୍ରତ୍ୟେକ ଜୀବଙ୍କ ହୃଦୟରେ ଆପଣ ପ୍ରେମ, ଶାନ୍ତି ଏବଂ ଆନନ୍ଦ ସ୍ଥାପନ କରନ୍ତୁ। ମୋ ହୃଦୟରେ ଏପରି ସନ୍ତୋଷ ଏବଂ କୃତଜ୍ଞତା ଭରି ଦିଅନ୍ତୁ, ଯେପରି ମୋ ମନରୁ ଲାଳସା ଏବଂ ଅନ୍ୟାୟ ଅନୀତିର ଚିନ୍ତାଧାରା ସମ୍ପୂର୍ଣ୍ଣ ଦୂର ହୋଇଯିବ। ମୋ ହୃଦୟ ଧନ୍ୟବାନ ଏବଂ ବିଶ୍ୱରେ ଭରିଯିବ। ହେ ଈଶ୍ୱର, ଜଣା ଅଜାଣତରେ ମୋ ଦ୍ୱାରା ହୋଇଥିବା ସମସ୍ତ ତ୍ରୁଟିକୁ କ୍ଷମା କରିଦିଅନ୍ତୁ ଏବଂ ମୋ ଉପରେ ଏହି କୃପା କରନ୍ତୁ, ଯେପରି ମୋ ହୃଦୟରେ ସୁଖ, ଶାନ୍ତି ଏବଂ ପବିତ୍ରତା ସଦା ସର୍ବଦା ଜୀବିତ ରହୁ। ଆଖି ବନ୍ଦ କରନ୍ତୁ ଏବଂ ହୃଦୟକୁ ଶାନ୍ତି ରଖି ଏକ ମିନିଟ୍ ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।